ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଖଣ୍ଡପଡ଼ା ବ୍ଲକର ନୂଆଗଡ଼ିଆସାହି ପଞ୍ଚାୟତ ଅନ୍ତର୍ଗତ କୁଞ୍ଜବେଲି, ସରପୋଖରୀ ପ୍ରଭୃତି ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଗାଁରେ ପାନୀୟ ଜଳ ସୁବିଧା ଥିଲେ ମଧ୍ୟ ପାଣି ଛଡ଼ାଯାଉନାହିଁ। କ'ଣ ବୁଝିଲା ବେଳକୁ ନା ମଟର ପଡ଼ିଯାଇଛି। ଏଭଳି ମାସେ ହେଲା ଲୋକ ହଇରାଣ ହେଉଛନ୍ତି। ଗାଁରେ ନଳକୂପ ଅଛି, କିନ୍ତୁ ନଳକୂପରୁ ପାଣି ବାହାରୁନି। ଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି। ଖରାଦିନେ କିଭଳି ପାଣି ପିଇବେ? ଏଣୁ କୁଆରିଆ ନଦୀ 1 କିଲୋମିଟର ଗଲା ପରେ ସେ ନଦୀରୁ ପାଣି ଆଣି ଲୋକ ବ୍ୟବହାର କରୁଛନ୍ତି। ଏ ଘଟଣା ସମ୍ପର୍କରେ ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆମକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ, କିନ୍ତୁ ପାନୀୟ ଜଳ ଯୋଗାଇ ଦିଆଯାଉ ନାହିଁ। ଲୋକ ହେଉଛନ୍ତି ହନ୍ତସନ୍ତ।
ନଳକୂଅ ସିଏ ଜଳ ବାହାରୁନି, ବାଡ଼ିଲେ ମୁଣ୍ଡିଆ କାନ୍ଥ କେଉଁ ଜଳ ବାହାରିବ? ଆମେ ଗୋଟେ ଗାଁ, ନଳକୂଅରୁ ଜଳ ଖାଇକି ବଞ୍ଚିବୁ କି? ଗୋଟେ ଯଦି ଜଳ ବାହାରୁଛି, ଆଉ ଜଣେ ଗଲାବେଳକୁ ଆଉ ବାହାରୁନି। ଭାରି ହଇରାଣ। ଆଉ ସରପଞ୍ଚକୁ କହିଲୁ, କିଏ କହୁଛି ଫେଜ୍ କଟିଛି, କିଏ କହୁଛି ମଟର ପଡ଼ିଛି। ଦେଖିଲା ବେଳକୁ ଜଳ ଆସିବାର ନା। ଆମେ ଖରାଦିନ କାଳରେ ଏଭଳିଆ ହଇରାଣ ଆଉ।
ଆଜ୍ଞା, ପାଣି ତ ନାହିଁ, ଆଉ ନ ଆଇଲେ ଖାଇବୁ କ'ଣ, ପିଇବୁ କ'ଣ?
କ'ଣ ପାଣି ଗାଁକୁ ଆସୁନି?
ପାଣି ଆଜ୍ଞା ମାସେ ହେଲା ଆସୁନି।
ମାସେ ହେଲା?
ବର୍ତ୍ତମାନ କହିଲେ ଇଏ ତ ଫ୍ୟୁଜ୍ ଉଡ଼ି ଯାଇଛି, ସେଠୁ କହିଲେ ମଟର ପଡ଼ିଯାଇଛି। ବର୍ତ୍ତମାନ ସରପଞ୍ଚ କହିଲେ, ସିଏ କହୁଛି ହଁ କାଲି ଯିବେ, ପରଦିନ ଯିବେ, ସଜାଡ଼ିବେ। ଆଉ କିଛି ଆଜ୍ଞା ସଜଡ଼ା ହେଉନି। ଆମେ ଖାଇବୁ କେମିତି, ଯିବୁ କେମିତି?
କୋଉ ନଦୀ କି?
କୁଆଁରିଆ ନଈରୁ ଛେଦେଇ।
ଗାଁଠୁ କେତେ ବାଟ ନଦୀଟି?
1.5 କିଲୋମିଟର ବାଟ।
ଆପଣ ଏତେ ବାଟ କାହିଁକି ଯାଉଛନ୍ତି ପାଣି ଆଣିବା ପାଇଁ ହୁଡ଼ା ଇଏରେ ଡେଇଁକି?
ଆଉ ନ କୂଅ ଗାଁ ତ ନାହିଁ କି ନଳକୂଅ ନାହିଁ, କ'ଣ କରିବୁ ଆଉ?
ନଳକୂଅ କ'ଣ ହେଇଛି?
ନଳକୂଅରେ ତ ପାଣି ବାହାରୁନି। ଆଉ କୂଅ ତ ଖୋଳିଲେ ଯେ ଶୁଖିଲା କୂଅ, ମୁଣ୍ଡିଆ କାନ୍ଥରେ ପାଣି ହଉନି।
ଆଚ୍ଛା, ପାଣି ବା ଆପଣଙ୍କର ପାଇପ୍ ପାଣି ଆସୁଥିଲା?
ପାଇପ୍ ପାଣି ଆସୁଥିଲା ଯେ ମଟର ପୋଡ଼ି ଯାଇଛି ବୋଲି କହୁଛନ୍ତି। ପାଣି ମାସ
ବିପିନ ବାବୁ ସରପଞ୍ଚ କହୁଛନ୍ତି?
ହଁ ଆଜ୍ଞା।
ଠିକ ଅଛି, ମୁଁ ନିରଞ୍ଜନ ଦାସ କହୁଛି ଆଜ୍ଞା, ସାମ୍ବାଦିକ କହୁଛି।
ଆଜ୍ଞା, ହଁ ନିରଞ୍ଜନ ବାବୁ, କଣ?
ଆପଣଙ୍କର ଗୋଟେ ମତାମତ ନେଉଛି ଯେ ଆପଣଙ୍କର ପଞ୍ଚାୟତ ଗଡ଼ିଆସାହି ପଞ୍ଚାୟତର ସରପୋଖରୀ, କୁଞ୍ଜବେଲି, ରାକେସିଆ ଏଇ ତିନୋଟି ଗାଁକୁ ବର୍ତ୍ତମାନ ମାସେ ହେଲା କ'ଣ ପାନୀୟ ଜଳ ପ୍ରକଳ୍ପ ଅଚଳ ହେଇଛି, ପାଣି ଯାଉନି।
ନାଇଁ, ଭୁଲ କଥା ଆଜ୍ଞା, କୋଉଠୁ ଆପଣ?
ତେଣୁ ଲୋକ, ମୁଁ ଯେତିକି ସ୍ପଷ୍ଟ ମାନେ ଜାଗା ଉପରେ ଆସି ପହଞ୍ଚିଲି, ମୁଁ ଲୋକଙ୍କର ଯାହା ଷ୍ଟେଟମେଣ୍ଟ ନେଲି, ଲୋକମାନଙ୍କର ମତାମତ ନେଲି। ଲୋକ କହୁଛନ୍ତି ମାସେ ହେଲା ପାନୀୟ ଜଳ ଅଚଳ, ମଟର ପଡ଼ିଯାଇଛି, ଆମେ କୁଆରିଆ ନଦୀରୁ ଯାଇକି ପାଣି ଆଣୁଛୁ।
ନାଇଁ, ଶୁଣନ୍ତୁ, ସେଠି ତାର ପ୍ୟାନେଲ ବୋର୍ଡ ଖରାପ ଥିଲା, ତାକୁ ଆମେ ପ୍ୟାନେଲ ବୋର୍ଡ ସଜ କରିଦେଲା ପରେ ପୁଣି ପାଣି ଚାଲିଲା। ଏବେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯାଇକି କୁହାହେଇଛି। କମିଶନ ପାଣି ଯାଇ ଆମର RWSS ଜେଇ ସାହୁ, ତାଙ୍କୁ ବି ଖବର ହେଇଛି। SM ମାନଙ୍କୁ ପଚାରନ୍ତୁ। ଏଇଟା ଗୋଟେ ସପ୍ତାହର କଥା, ଆଉ ମାସେ ବୋଲି କେମିତି କହିବା? ଗୋଟେ ସତ କଥା।
ଲୋକ କହୁଛନ୍ତି ଆମେ ମାସେ ହେଲା ପାଣି ପାଉନୁ।
ବ୍ୟସ୍ତରେ କହୁଥିବେ, ଆଉ କ'ଣ? ପବ୍ଲିକ ଲୋକଙ୍କର ଜିନିଷଟା ଯେତେବେଳେ ଅସୁବିଧା ହେଉଛି, ଡିପାର୍ଟମେଣ୍ଟ ଲୋକ ହଇରାଣ କରୁଛନ୍ତି, ସେମାନେ ମାସେ କ'ଣ 2 ମାସ କ'ଣ ସେ ନିଶ୍ଚୟ କହିବେ। ଏଇଟା ଯେହେତୁ ଜେଇ ମାନଙ୍କ ଖବର ହେଲାଣି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜେଇ ସିଏ RWSS ପଇସା ମାସକୁ ମାସ ଆମଠୁ ଗଣି ନେଉଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲିଣି, ସେପଟେ କୁହାହେଇଛି ଇଲେକ୍ଟ୍ରିକ୍ ଜେଇ ଏପର୍ଯ୍ୟନ୍ତ ସେ ଟ୍ରାନ୍ସଫର୍ମରଟା ବସଉନାହାନ୍ତି। କ'ଣ କରିବା କହୁନାହାନ୍ତି, କ'ଣ ଆଉ କରିବା ଆମେ?
ମୁଁ ଆଜି ତାଙ୍କର ଦୁଃଖ ତାଙ୍କ ଦୁର୍ଦ୍ଦଶା ମୁଁ ଆଜି ଯାହା ଅନୁଭବ କଲି ଯେ ଲୋକ ମହିଳାମାନେ ଯୋଉ ପ୍ରକାର, ଜଣେ ବୃଦ୍ଧ ଲୋକ ବାଡି ଧରିକି ପାଣି ପାଇଁ ଯାଇଛନ୍ତି ଘରକୁ ପାଣି ଆଣିବା ପାଇଁ, ମାନେ ନଦୀକି ଯାଇକି ପାଣି ଆଣୁଛନ୍ତି ନଦୀରୁ, ମୁଁ ଦେଖିଲି, ତାଙ୍କର ଲକ୍ଷ୍ୟଟା କଲି।
ମୋ ଘରକୁ ବସେଇଦେବିନି। ହଁ, ସେମାନେ ନିଶ୍ଚୟ କହିବେ। ନାଇଁ, ଆପଣ କହିବାଟା ଯଥାର୍ଥ। ମୁଁ ସେ ଜିନିଷଟାକୁ ଅନୁଭବ କରିପାରୁଛି, ଯେହେତୁ ମୁଁ ଏ ଅଞ୍ଚଳ ଲୋକ, ଜଣେ ସରପଞ୍ଚ, ଲୋକ ପ୍ରତିନିଧି, ମୁଁ ନିଶ୍ଚିତ ଜାଣିଛି। ମୁଁ ଯାଇଛି, ସେ ଲୋକଙ୍କର ବ୍ୟସ୍ତତା ଦୁଃଖ ମୁଁ ଜାଣିଛି। ଡିପାର୍ଟମେଣ୍ଟର ଜେଇ, ଇଲେକ୍ଟ୍ରିକ୍ ଜେଇ ଆମକୁ ହଇରାଣ କରୁଛନ୍ତି। ଆପଣ ଯଦି ସାମାଜିକ ହିସାବରେ ପାରୁଛନ୍ତି, ଟିକେ ଜେଇକି ଲଗେଇକି ପଚାରନ୍ତୁ। ସରପଞ୍ଚ କହିନି, ଆପଣ ଜାଣିନାହାନ୍ତି? ଏରିଆ SM ମାନେ ଯୋଉ ପାଣି ଚଳାଉଛନ୍ତି, ଡ୍ରାଇଭର, ପମ୍ପ ଡ୍ରାଇଭର, ସେ ଆପଣଙ୍କ ଜ୍ଞାତକୁ ନେଇନାହାନ୍ତି? ତା ସତ୍ତ୍ୱେ ମଧ୍ୟ ଆପଣ କାହିଁକି ଅବହେଳା କରୁଛନ୍ତି ଖରାଦିନେ?
ତାହେଲେ ଇଲେକ୍ଟ୍ରିକ୍ ଜେଇଙ୍କ ଲାଗି ହିଁ ଲୋକ ଆଜି ପାଣି ପାଇବାରୁ ବଞ୍ଚିତ।
ହଁ, କେବଳ ଅନ୍ୟ କୌଣସି ଆଉ ଅସୁବିଧା ନାହିଁ, କେବଳ
ଆମର କ'ଣ କଣ୍ଟିଲ ଜେଇ?
କଣ୍ଟିଲ ଜେଇ।
ଆଜ୍ଞା, ଠିକ ଅଛି। ଆଉ ଆପଣ କେମିତି ଲୋକ ପାଣି ପାଇବେ, ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ନାଇଁ, ମୁଁ ଆଜ୍ଞା ସବୁ ପ୍ରକାର ଏପଟ ସାଇଡ୍ ରେଡି, ଖାଲି ଆପଣ ଟିକେ ଇଲେକ୍ଟ୍ରିକ୍ ଜେଇକି ପଚାରିଲେ।
ଆଜ୍ଞା।
କଣ ଉଦ୍ଦେଶ୍ୟ ରଖିକି ଆପଣ ଏଇଟା କରୁଛନ୍ତି?
ଠିକ ଅଛି ସାର୍, ହଉ ରଖିଲି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ହଁ ଭାଇ, ନମସ୍କାର ଭାଇ।
ନିରଞ୍ଜନ ଦାସ କହୁଥିଲି ସାର୍।
ହଁ, ମୁଁ ଜାଣିଛି ଭାଇ।
ହଁ ସାର୍, ମୁଁ ଆପଣଙ୍କ ଟିକେ ମତାମତ ନେଉଛି। ଆପଣ ଟିକେ ସାର୍ ମୋତେ ଦିଅନ୍ତୁ ମତାମତ, ମୁଁ ସେଇଟା ବଜେଇବି ସାର୍, ଯେ ଖଣ୍ଡପଡ଼ା ବ୍ଲକର ଗଡ଼ିଆସାହି ପଞ୍ଚାୟତର କୁଞ୍ଜବେଲି, ସରପୋଖରୀ, ରାକେସିଆ ଇଏ ତିନୋଟି ମୌଜାରେ ଆଜ୍ଞା ପାନୀୟ ଜଳ ଉତ୍କଟ ସମସ୍ୟା ଦେଖାଦେଇଛି।
ଯାହାଫଳରେ କି ସେଠି ଆଜ୍ଞା ସେ ଟ୍ରାନ୍ସଫର୍ମର କ'ଣ ପୋଡ଼ିଯାଇଛି ଆଉ ପାଣି ବର୍ତ୍ତମାନ ଆସିକି କୁଞ୍ଜବେଲି ସରପୋଖରୀ ରାକେସିଆ ଆଜ୍ଞା, ଗଡ଼ିଆସାହି ପଞ୍ଚାୟତ।
PW pipe କୋଉଠି ପାଇପ୍ ସପ୍ଲାଏ ଅଛି? କୋଉ ପଞ୍ଚାୟତ? ଗୋଟିଏ ଅଛି ନା?
ଆଜ୍ଞା, ସେ ଜାଗାକୁ ପାଣି ଆଗରୁ ଯାଉଥିଲା। ଏବେ ମାସେ ଏବେ କ'ଣ ଲୋକ ଅଭିଯୋଗ କରୁଛନ୍ତି ମାସେ ହେଲା ସେଠି ପାଣି ବନ୍ଦ। କ'ଣ ପାଇଁ ନା କ'ଣ ପାଇଁ ଛାଡ଼ୁନାହାନ୍ତି ଆମେ କହିପାରିବୁନି। ଆଉ ମଟର କ'ଣ ପୋଡ଼ିଯାଇଛି ବୋଲି କହୁଛନ୍ତି। ଗଲା ତା ଲୋକ ଯାଇକି ପାଣି ଆଣୁଛନ୍ତି ସାର୍, ଗୋଟେ କୁଆରିଆ ନଦୀ ଅଛି।
ଶୁଣନ୍ତୁ, ଆପଣ ମତେ କହୁଛନ୍ତି ଲୋକ ଏମିତି ହଉଛନ୍ତି ସେମିତି ହଉଛନ୍ତି, ମତେ ଠିକ କଥା, ମତେ ତା ମାସେ ଆଗରୁ କହିଥିଲେ ମୁଁ ଟେଷ୍ଟ ନେଇଥାନ୍ତି। ଆପଣ ବର୍ତ୍ତମାନ କହୁଛନ୍ତି, ଆପଣ ସବୁବେଳେ ପାଇଁ କହୁଛନ୍ତି ଯେ ଲୋକ ଏମିତି ହଉଛନ୍ତି। ଆରେ ମୁଁ ଶୁଣୁଛି ଆପଣଙ୍କ ତ ଶୁଣୁଛି ପୁରା, ମୁଁ କ'ଣ କରିପାରିବି ମୁଁ ଆପଣଙ୍କୁ କହିବି?
ଆଜ୍ଞା।
ହଁ, କୁହନ୍ତୁ।
ହଁ ସାର୍।
ହଁ।
ସାର୍, ଯୋଉ ନଦୀ ଅଛି କୁଆରିଆ ନଦୀ, ସେ କୁଆରିଆ ନଦୀରୁ ଆଜ୍ଞା ଲୋକ ପାଣି ଉଠି ଯାଇକି ଆଣୁଛନ୍ତି, ମାନେ ବିଲ ହୁଡ଼ା ପାର ହେଇକି 1 କିଲୋମିଟର ଡେଇଁକି ଆଣୁଛନ୍ତି ଡେକ୍ଚି ଗରାରେ।
ଆଜ୍ଞା, ବର୍ତ୍ତମାନ ଆମର ସେଠି ଯୋଉଠି ପାଇପ୍ ୱାଟର ସପ୍ଲାଏ ଅଛି, କୋଉ ଜାଗାଟା ଜାଣିଛନ୍ତି କି ଭାଇ?
ହଁ, ସେଇଟା ସାର୍ ସରପୋଖରୀରେ ଅଛି।
ଶରଣ?
ସରପୋଖରୀ।
ସରପୋଖରୀ?
ଆଜ୍ଞା।
ହଁ, ଠିକ ଅଛି, ମୁଁ ଯାଇକି କହୁଛି ଟେକ୍ସ ଷ୍ଟେପ୍ ଯଦି ଇଏ ପୋଡ଼ି ଯାଇଥିବ ତାହେଲେ ମୁଁ ଇଲେକ୍ଟ୍ରିକାଲ ଇଏଙ୍କୁ କହୁଛି, ସେ ଟ୍ରାନ୍ସଫର୍ମର ବଦଳେଇବେ, ହେଲା।
ଓକେ ସାର୍, ଟିକେ କେମିତି ପାଣିର ସୁବିଧା କରିଦିଅନ୍ତୁ, ଲୋକ ଖରାଦିନ ବଡ଼ ହଇରାଣ ହେଉଛନ୍ତି। ନଳକୂଅଟା ଆଜ୍ଞା ଅଛି, ନଳକୂଅ ଅଛି, ସେ ନଳକୂଅରୁ ଆଜ୍ଞା ବି ପାଣି ବାଡ଼େଇ ବାଡ଼େଇ ଦୁଇଟା ପାଣି ନେଲା ପରେ ବନ୍ଦ।
ଆଉ ଆପଣ ଜେଇକି କହିଥିଲେ ନା ଆଜ୍ଞା?
ହଁ, ଜେଇକି ଏ ବିଷୟରେ ମୁଁ ଜଣେଇଥିଲି।
ହଉ, ଠିକ ଅଛି, ମୁଁ ନେଉଛି, ସେ ଷ୍ଟେପ୍ ନେଉଛି, ମୋତେ 2-4 ଦିନ ଟାଇମ୍ ଦେବେ, ମୁଁ ତାକୁ ଦାୟିତ୍ୱ ମାଗିବି, ହେଲା।
ଆଜ୍ଞା, ଓକେ, ଧନ୍ୟବାଦ ସାର୍।
Thank you.